ନମସ୍କାର, ଓଡ଼ିଶାର ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆଜି official site OMC, Odisha mining corporation official ସାଇଟ୍ରେ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ରହିଛି ମାଇନିଂ କର୍ପୋରେସନରେ। ଏଥିରେ ଆପଣମାନେ ଜାଣିଥିବେ, ସାଲାରୀ ଭଲ ଥାଏ ଏବଂ ସବୁକିଛି ଫ୍ୟାସିଲିଟି ଆଭେଲେବଲ୍ ଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଯଦି ଚ୍ୟାନେଲକୁ କେହି ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ OMC ତରଫରୁ ଏକ ବହୁତ ବଡ଼ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାର କରାଯାଇଛି। ତ ପୋଷ୍ଟର ନାମ ହେଉଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଇନ୍ OMC। ତ ଆମେ ତା'ର ଅଫିସିଆଲ ତା'ର ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ଯିବା। ତ ଏଥିରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, PDF ଫାଇଲ୍ଟି ଆସିଯିବ। ଦେଖନ୍ତୁ, OMCର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି, ତା'ର ପୋଷ୍ଟର କ୍ଲାସିଫିକେସନ୍ କରାଯାଇଛି। କେଉଁଥିରେ କେତେ ପୋଷ୍ଟ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଜେନେରାଲ ମ୍ୟାନେଜରରେ ଯେଉଁଟାକି ସାଲାରୀ ରଖିଛି 78,000 ରହିଛି, 78,000 ଏବଭ୍ ରହିଛି। ତାପରେ ଦେଖନ୍ତୁ, ବେସିକ୍ ପେ ଆପଣଙ୍କର ଯେଉଁଟାକି ରହିବ ଦେଖାହେଉଛି। ଏଥିରେ ଗୋଟେ ପୋଷ୍ଟ ମାତ୍ର ରହିଛି। ଏସିରେ ନାହିଁ, ଏସ୍ଟିରେ ନାହିଁ, SEBCରେ ନାହିଁ, କେବଳ ୟୁଆର୍ରେ ରିଜର୍ଭ ହେଇକି ରହିଛି। ଏବଂ ଏଜ୍ କଥା ଯଦି ଆମେ କହିବା, not above 44 years, ଅର୍ଥାତ୍ 44 ବର୍ଷରୁ ଅଧିକ ହେଇନଥିବ। ସେଇଭଳିଆ senior manager mining 67,000 above ରହିଛି। ତ ଏଥିରେ ମଧ୍ୟ ସେଇ ଜେନେରାଲରେ ଗୋଟେ ପୋଷ୍ଟ ରିଜର୍ଭ ହେଇକି ରହିଛି। ଜେନେରାଲ ମ୍ୟାନେଜର ଲିଗାଲରେ ରହିଛି, ସେଇଭଳି 78,000 ଏବଭ୍ ରହିଛି। ତ ଟୋଟାଲ ପୋଷ୍ଟ ଗୋଟେ ରହିଛି। ତ ଇଏ ମଧ୍ୟ ଜେନେରାଲରେ ରହିଛି। ମ୍ୟାନେଜର ଫରେଷ୍ଟ ଆଣ୍ଡ ଏନଭାଇରନମେଣ୍ଟରେ ରହିଛି କ'ଣ, ସେ ଗୋଟେ ପୋଷ୍ଟ, ଦୁଇଟା ପୋଷ୍ଟ ରହିଛି ଏବଂ ଦୁଇଟା ପୋଷ୍ଟରୁ ଗୋଟେ ହେଉଛି ଜେନେରାଲରେ ରିଜର୍ଭ ଅଛି ଏବଂ ଆଉ ଗୋଟେ ଏସିରେ ରିଜର୍ଭ ହେଇକି ଅଛି। ମ୍ୟାକ୍ସିମମ୍ ଏଥିରେ ଭଲ ସାଲାରୀ ଦିଆଯାଇଛି ଏବଂ ଆପଣମାନେ ବହୁତ ଭଲ ଭାବରେ ଏହାକୁ ଯଦି ପଢ଼ିପାରିବେ ଏବଂ ଏହାର ଡିଟେଲ୍ସ ପଢ଼ିକି ଆପଣମାନେ ଜବ୍ଟିକୁ ଆପ୍ଲାଏ ଯଦି କରୁଛନ୍ତି, ତାହେଲେ ହୁଏତ କାହା ଭାଗ୍ୟରେ କ'ଣ ଅଛି, ଜବ୍ଟି ହେଇଯାଇପାରେ। ଆଶା କରୁଛି ଏଥିରେ ସାଲାରୀ ବହୁତ ଭଲ ରହିଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ବି କ୍ୱାଲିଫିକେସନ୍ ଅଛି, ଏହାକୁ ହାତ ଛଡ଼ା କରନ୍ତୁ ନାହିଁ, କାହିଁକିନା ଏଇଭଳି ପୋଷ୍ଟ ଭାଗ୍ୟରେ ଥିଲେ ମିଳେ। ତ 78,000 ଏବଭ୍ ଯେଉଁ ସାଲାରୀ ରହିଛି, ଏଥିରେ ଭଲ ଅପରଚ୍ୟୁନିଟି ରହିଛି, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଏଲିଜିବିଲିଟି କ୍ରାଇଟେରିଆ ଭିତରକୁ ଯିବା, ତାହେଲେ ଏଥିରେ ବିଟେକ୍ ଉପରେ ଏମ୍ଫାସିସ୍ ଦିଆଯାଇଛି। ଯେଉଁମାନେ ମାଇନିଂ ଉପରେ ବିଟେକ୍ କରିଛନ୍ତି ବା MBA କରିଛନ୍ତି, ତ ସେମାନେ ଏଥିରେ ଅପରଚ୍ୟୁନିଟି ପାଇପାରିବେ। ତ ସେଇଭଳି ମ୍ୟାକ୍ସିମମ୍ ବିଟେକ୍ ଉପରେ ଦିଆଯାଇଛି। ତାପରେ ଯେଉଁମାନେ ଲିଗାଲ ମ୍ୟାନେଜର ଉପରେ ରହୁଛନ୍ତି, ସେମାନେ ଲ ଉପରେ ଡିଗ୍ରୀ କରିଥିବା ଦରକାର। ତ ସେମାନେ ତାଙ୍କର ଏଜ୍ 50 ବର୍ଷରୁ ଅଧିକ ହେଇନଥିବ। ସେଭଳି ଫରେଷ୍ଟ ଆଣ୍ଡ ଏନଭାଇରନମେଣ୍ଟ ମ୍ୟାନେଜର ପାଇଁ କ'ଣ ରହିଛି? ସେଇ ବିଟେକ୍ ଇନ୍ ଏନଭାଇରନମେଣ୍ଟରେ ଯେଉଁମାନେ ବିଟେକ୍ କରିଛନ୍ତି, ସେମାନେ ଏଠି ଫରେଷ୍ଟ ମ୍ୟାନେଜରର ପୋଷ୍ଟ ପାଇପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଆପଣମାନେ ଚାହିଁଲେ ଏହାକୁ ଭଲ ଭାବରେ ଡିଟେଲ୍ସ ଅଫିସିଆଲ ସାଇଟ୍କୁ ଭିଜିଟ୍ କରି ଆପଣମାନେ ଯେଉଁଟାକି ଏହାର PDF download କରି ଆପଣମାନେ ଡିଟେଲ୍ସ ପଢ଼ିପାରିବେ ଏବଂ ସବୁକିଛି ଫିଲ୍ଅପ୍ କରି ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ୟାର ଅଫିସିଆଲ ସାଇଟ୍ ଯେଉଁଟାକି omcltd.in। ତ ଏହା ଯଦି ଆପଣ ଟାଇପ୍ କରି ଲଗ୍ଇନ୍ କରୁଛନ୍ତି, ତାହେଲେ ୟାର ଅଫିସିଆଲ ସାଇଟ୍ରେ ପହଞ୍ଚି ପାରିବେ। ନଚେତ୍ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କରି ଏହାର ଡିଟେଲ୍ସ ଆପଣ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଏହାର ଫର୍ମଟିକୁ ଆପଣ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ଼୍ କରି ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ତ ଏତିକି କହି ରହୁଛି, ଧନ୍ୟବାଦ।